ଢେଙ୍କାନାଳ ଐତିହ୍ୟ ପରମ୍ପରାକୁ ନେଇକରି ଆମେ ଏ ବର୍ଷ ଆମର ଏଠି ମୃଣ୍ମୟୀ ମୂର୍ତ୍ତି ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ଆପଣ ଦେଖିପାରୁଥିବେ ଏବଂ ଏକ ଜଙ୍ଗଲ ପରିବେଶ ଭିତରେ ଗଜ ବାହନରେ ମା ମହାଲକ୍ଷ୍ମୀ ଏକ ଶବରପଲ୍ଲୀକି ବିରାଜମାନ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଢେଙ୍କାନାଳ ହେଉଛି ଢେଙ୍କା ଶବର ରାଜ୍ୟ ଏବଂ ବିଶେଷ କରି ଖମାର ସାହିର ବିଶେଷତା ଯଦି କହିବା, ଏଠି ଦେଖିବେ, ଏଠି ଖମାର ଥିଲା, ରଜାଙ୍କର ଖମାର ଥିଲା, ଯାହାକୁ ଏଠି ତାକୁ ଜଗୁଥିଲେ ଯେଉଁ ଶବରପଲ୍ଲୀ ମାନେ, ଶବର ବସ୍ତି ମାନେ, ସେ କାଳକ୍ରମେ ଏକ ଶବରପଲ୍ଲୀରେ ପରିଣତ ହେଲା। ଏଠି ମା ବାହୁତି ଦେବୀ ଅଛନ୍ତି। ତେଣୁ ଏ ଶବରପଲ୍ଲୀରେ ମାଆଙ୍କୁ କେମିତି ପୂଜା ଅର୍ଚ୍ଚନା କରାଯାଏ, ଶବରମାନେ କେମିତି ପୂଜା ଅର୍ଚ୍ଚନା କରୁଥିଲେ ମାଆଙ୍କୁ, ତାର ଗୋଟେ ନିଜର ଦର୍ଶନ ଆମେ ଦେଇଛୁ। ଯେଉଁଟା ଦେଖିପାରୁଥିବେ, ଶବର ରାଜା ଅଛନ୍ତି, ତାଙ୍କର ପତ୍ନୀ ଅଛନ୍ତି, ତାଙ୍କ ରାଣୀ ଅଛନ୍ତି ଏବଂ ତାଙ୍କର ବୁଢ଼ୀ ମା ଅଛନ୍ତି, ଛୋଟ ପୁଅ ଅଛି ଏବଂ ଶବରମାନେ ମଧ୍ୟ ଚାଙ୍ଗୁ ବଜେଇ ତାଙ୍କୁ ସ୍ୱାଗତ କରୁଛନ୍ତି ମାଆଙ୍କୁ। ମା ଆଶୀର୍ବାଦ ମୁଦ୍ରାରେ ମଧ୍ୟ ଓହ୍ଲାଉଛନ୍ତି ହସ୍ତି ପିଠରୁ। ଏଇ ଯେଉଁ ବାତାବରଣ ଆମେ କରିଛୁ, ଗୋଟେ ଜଙ୍ଗଲ ପରିବେଶ ଭିତରେ କେମିତି ଘର ରହିଛି ତା ଭିତରେ ଦେଖନ୍ତୁ ଏବଂ କୁଡ଼ିଆ ରହିଛି, ବସ୍ତି ରହିଛି। ଏଇ ଯେଉଁ ପରିବେଶକୁ ଆମେ ହାତୀ କଥା କହିଛୁ, ପରିବେଶ କଥା କହିଛୁ ଏବଂ ଏଇ ଅଞ୍ଚଳର ବିଶେଷତା କହିଛୁ, ଢେଙ୍କାନାଳର ଐତିହ୍ୟ କଥା କହିଛୁ, ସଂସ୍କୃତି କଥା କହିଛୁ। ଏ ପ୍ରକାର ପ୍ରୟାସ ଆମେ କରିଛୁ ଏବଂ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଆମର ଯେତେ ଗୁଡ଼ିଏ 38 କୋଟି ମେଢ଼ ଅଛି, ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ହେବ। କାହିଁକିନା ଏଇ କନସେପ୍ଟରେ ଢେଙ୍କାନାଳର ଐତିହ୍ୟ ସଂସ୍କୃତି କନସେପ୍ଟ କେହି କରିନଥିବେ। ଆମର ଛୋଟ ବଜାରଟି ହେଲେ ମଧ୍ୟ ଆମ ପିଲାମାନଙ୍କର, ଆମର କର୍ମକର୍ତ୍ତାମାନଙ୍କର, ତାଙ୍କର ଯେଉଁ ଆନ୍ତରିକତା, ତାଙ୍କର ଯେଉଁ ଉଦ୍ୟମ ଯେ ନୂଆ କିଛି ଗୋଟେ କରିକି ଦେଖାଇବା, ଏ ବର୍ଷ ସେଇ କନସେପ୍ଟରେ କରାହେଇଛି। ଏବଂ ପ୍ରତିଦିନ ମଧ୍ୟ ଆମର ଷୋଡ଼ଶ ଉପଚାରରେ ପ୍ରତିଦିନ ପୂଜା ଅର୍ଚ୍ଚନା ହେଉଛି, ହୋମଯଜ୍ଞ ହେଉଛି, ସୂର୍ଯ୍ୟ ପୂଜା ହେଉଛି ଏବଂ ମାଆଙ୍କୁ ଯଥାସାଧ୍ୟ ଆମେ ଯେତେ ପାରୁଛୁ ଆମ ଶକ୍ତି ମୁତାବକ ଆମେ ପୂଜା ଅର୍ଚ୍ଚନା କରୁଛୁ। ଆମେ ଆଶା କରୁଛୁ, ଯଦି ଏ ବର୍ଷ ପାଗ ଭଲ ରହିବ, ନିଶ୍ଚିତ ଭାବରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆକର୍ଷଣୀୟ ହେବ ଏବଂ ଯେଉଁ 10 କିଲୋମିଟର ବ୍ୟାପୀ ଆଲୋକ ସଜ୍ଜା ଢେଙ୍କାନାଳରେ ଯେଉଁ ବିଶେଷ ଭାବରେ ସାରା ବିଶ୍ୱକୁ ଆକର୍ଷିତ କରେ, ସେ ନିଶ୍ଚିତ ଭାବରେ ଲୋକମାନେ ଆସିକରି ତାକୁ ଉପଭୋଗ କରିବେ। ଜୟ ମା ମହାଲକ୍ଷ୍ମୀ।
ଆମେ ପୁରା ପ୍ରଥମରୁ ପୂଜା ସାଙ୍ଗରେ ରହିଛୁ। କଳସ ଯାତ୍ରାଠୁ ଆରମ୍ଭ କରି ପ୍ରତିଦିନ ପୂଜା ପାଇଁ ଆମେ ଆସୁଛୁ। ସକାଳେ ଆସୁଛୁ, ସନ୍ଧ୍ୟାରେ ଆସୁଛୁ, ହୋମରେ ବସୁଛୁ, ଆରତି କରୁଛୁ, ପୁଷ୍ପାଞ୍ଜଳି କରୁଛୁ। ଆମକୁ ବହୁତ ଭଲ ଲାଗୁଛି।
କେତେ ବିଶ୍ୱାସ ଅଛି ମା?
ଆମର ବହୁତ ବିଶ୍ୱାସ, ଆମ ସାହିର ସମସ୍ତଙ୍କର ଅତୁଟ ବିଶ୍ୱାସ ମାଆଙ୍କ ଉପରେ। ମା ଅନ୍ନପୂର୍ଣ୍ଣା ଆମ ଖମାର ସାହିର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଘରେ ବିରାଜମାନ ହୁଅନ୍ତୁ ମା, ଏତିକି ଆମର କାମନା।
ଯେଉଁ ଭକ୍ତମାନେ ଢେଙ୍କାନାଳ ବାହାରେ ଅଛନ୍ତି, ଗଜଲକ୍ଷ୍ମୀ ପୂଜା କେବେ ଦେଖିନାହାନ୍ତି, କ'ଣ?
ମୁଁ ସେମାନଙ୍କୁ କହିବି କି ସେମାନେ ଜୀବନରେ ଥରେ ହଉ ପଛେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ। ଏଥର ତ ବହୁତ ସୁନ୍ଦର ହେଇଛି ଆଲୋକ ସଜ୍ଜା, ଆମର ବି ବହୁତ ସୁନ୍ଦର ଆଲୋକ ସଜ୍ଜା ହେଇଛି, ବହୁତ ସୁନ୍ଦର ପୂଜା ହେଉଛି। ସମସ୍ତେ ଜୀବନରେ ଥରେ ନା ଥରେ ଗଜଲକ୍ଷ୍ମୀ ପୂଜା ନିହାତି ଦେଖିବା ଦରକାର।
ସମସ୍ତ ବିଧିବତ ପୂଜା ଜାଣିବା ପାଇଁ ଯେ ଚାହୁଁଛନ୍ତି, ଯଦି ପ୍ରକୃତରେ ପୂଜା କ'ଣ ଜାଣିବାକୁ ଚାହାନ୍ତି, ତାହା ଆମମାନଙ୍କ ପାଖରେ କହିବା ବୋଧେ ଶୋଭନୀୟ। କାହିଁକିନା ସମସ୍ତେ ଶୁଣନ୍ତି ପୂଜାର ବିଧି। ଗୋଟେ ବେଦ ଭାବର ପୂଜା, ବୈଦିକ ଭାବ, ବୀର ଭାବର ପୂଜା, ଗୋଟିଏ ପଶୁ ଭାବର ପୂଜା ଏବଂ ଗୋଟେ ଦିବ୍ୟ ଭାବର ପୂଜା। ପୂଜାଟାକୁ ତିନି ଭାଗରେ ବିଭକ୍ତ କରାହେଇଛି ଏବଂ ପାଞ୍ଚଟି ଆଚାରରେ ମଧ୍ୟ ପୂଜାକୁ ରଖାଯାଏ। ବେଦାଚାରରେ ପୂଜା, ବୈଷ୍ଣବାଚାରରେ ପୂଜା, ଶୈବାଚାରରେ ପୂଜା, ବାମାଚାରରେ ପୂଜା, ଦକ୍ଷିଣାଚାରରେ ପୂଜା। ଏ ପୂଜା ମଧ୍ୟ ପାଞ୍ଚଟି ଆଚାର ବିଧି ରହିଛି। ଯାହା ହଉ, ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା ଚାଲିଛନ୍ତି ବା ହେଉଛନ୍ତି, ତାହାର ଦୈନନ୍ଦିନ ନୀତି ମୃଣ୍ମୟୀ ଦେବୀମାନଙ୍କର ପୂଜା ବର୍ତ୍ତମାନ ଏମିତି ବ୍ୟାପି ଯାଇଛି ଯେ କି ଆମର ଯିଏ ମହାଲକ୍ଷ୍ମୀ ସେ ରହିଯାଉଛନ୍ତି। ମୃଣ୍ମୟୀ ଦେବୀ ପ୍ରତି ଆମମାନଙ୍କର ଏତେ ଶ୍ରଦ୍ଧା ବଢ଼ିଯାଇଛି, ଆମର ଯିଏ ଠାକୁରାଣୀ ତା ପୂଜା କରିବା କଥା ମନେ ବି ପଡ଼େ। ଯାହା ବି ହଉ, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ଭଗବାନ କହିଛନ୍ତି, ଭଗବତୀ କହିଛି ଯେ ଯେମିତି ଭାବରେ ଆସନ୍ତୁ, ଯେମିତି ଭାବରେ ଡାକନ୍ତୁ, ମୁଁ ତାର ସଦା ସର୍ବଦା ସେଇ ପାଖରେ, ସେଇ ଭାବରେ, ସେଇ ସମୟରେ ତା ପାଖରୁ ଉପସ୍ଥିତ ରହି ନିଶ୍ଚିତ ତାର ବିପଦକୁ ହରଣ କରି। ଇଏ ହେଉଛି ଗୋଟେ ପୂଜାର ଆଧ୍ୟାତ୍ମିକ ଚିନ୍ତାଧାରାର ଏବଂ ଶୈଳୀ। ତା ଭିତରେ ଯେଉଁ ପ୍ରଥମ ଦିନର ପୂଜା କରାଯାଏ ମହାପ୍ରଭୁଙ୍କର, ଭଗବତୀ ଆଦ୍ୟାଶକ୍ତି ଗଜଲକ୍ଷ୍ମୀଙ୍କର ଜଳଯାତ୍ରା ବା କଳସ ଯାତ୍ରା ବା ନଦୀରୁ ଜଳ ଆବାହନ, ତାପରେ ମୃଣ୍ମୟୀ ଦେବୀଙ୍କର ଚକ୍ଷୁନାଶ ଆଦି ପୂଜା, ପ୍ରତିଷ୍ଠା ଆଦି ସମସ୍ତ କର୍ମ, କଳସ ଦେବତାଙ୍କର ପୂଜା। ଦ୍ୱିତୀୟ ଦିନ ପ୍ରାତଃକାଳୀନ ଭଗବତୀଙ୍କର ଶଯ୍ୟା ତ୍ୟାଗ, ମୁଖ ପ୍ରକ୍ଷାଳନ, ଦାନ୍ତ ଘଷା, ଯେଉଁଟାକି ଦନ୍ତଧାବତ ଏବଂ ତାଙ୍କର ସ୍ନାନାଦି ନିତ୍ୟକର୍ମ ପରେ ଅଳଙ୍କାର ଭୂଷିତ ହୋଇ ଭଗବତୀ ଆଦ୍ୟାଶକ୍ତିଙ୍କର ସକାଳ ସମୟରେ, ଯେ କି ସକଳ ଶକ୍ତିର ଆଧାର ପ୍ରଭୁ ଧର୍ମନାରାୟଣ, ଯାହାକୁ ସୂର୍ଯ୍ୟ ପୂଜା ବୋଲି କୁହାଯାଏ, ତାହା ପ୍ରାତଃକାଳୀନ ପ୍ରଥମତଃ ସୂର୍ଯ୍ୟ ପୂଜା ବିଧି କରାଯାଏ। ଏହାପରେ ମଣ୍ଡପରେ ପ୍ରବେଶ ପରେ ମଣ୍ଡପର ବିଧି ହେଉଛି ଆବାହିତ କଳସମାନଙ୍କର ପୂଜା ଏବଂ ବାଳଭୋଗ, ଯାହାକି ଷୋଡ଼ଶୋପଚାର ବିଧି ଅନୁସାରେ ବିଭିନ୍ନ ପିଠା, ଭୋଗ, ଫଳ, ମୂଳ ନେଇ ଷୋଡ଼ଶୋପଚାର ପୂଜା ମଧ୍ୟ। ତାପରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା ପରେ ଆହୁତି, ଆହୁତି ପରେ ରହିଯାଏ ଶଙ୍ଖୁଡ଼ି ଭୋଗ, କ୍ଷୀରି, ଖେଚେଡ଼ି, ପିଠା, ଡାଲମା, ଭଜା, ଯେତେ ବିଭିନ୍ନ ପ୍ରକାର ସମ୍ଭାରର ପୂଜା। ଏହା ବିଧିବତ କରା ସରିଲା ପରେ ରାତ୍ରି ବିହିତ ପୂଜାଟିକି ବିଧି ଭାବେ ସନ୍ଧ୍ୟା ଆଳତି ପରେ ହବନ ଏବଂ ଠାକୁରାଣୀଙ୍କର ଦହି ପଖାଳ ଆଦି ଭୋଗ, ଏହା ମଧ୍ୟ ବିଧିବତ ଦୈନନ୍ଦିନ ନୀତି। କିନ୍ତୁ ବର୍ତ୍ତମାନ ସବୁଦିନ ପୂଜା ଭିତରେ ଗୁରୁବାର ଦିନ ମହାଲକ୍ଷ୍ମୀର ସ୍ୱତନ୍ତ୍ରତା ପୂଜା ଥାଏ। ତାହା ମହୋପଚାର ବିଧି ଅନୁସାରେ ସେ ପୂଜାକୁ ବିଧିବତ ଭାବରେ ସମସ୍ତ ଭକ୍ତମାନଙ୍କର, ମା ମାନଙ୍କର, ଯେଉଁମାନେ ଅତି ପ୍ରେମୀ, ଭକ୍ତି, ଶ୍ରଦ୍ଧା, ଭକ୍ତି, ନିଷ୍ଠା, ସମସ୍ତ ଆଗ୍ରହ ସହ ଆସି ତାହା ଷୋଡ଼ଶୋପଚାର ମହୋପଚାର ବିଧି ଅନୁସାରେ ଗୁରୁବାର ଦିନ ପୂଜା ବିଧିବତ ଭାବେ କରାଯାଇ ଏହାକୁ ମଧ୍ୟ ଲକ୍ଷ୍ମୀଙ୍କର ପୂଜାରେ ବିଧିବତ ଭାବେ ସମ୍ପାଦନ କରାଯାଏ। ଏ ହେଉଛି ଗଜଲକ୍ଷ୍ମୀ ପୂଜାର ସାଧାରଣ ବିଧି। ଅନେକ ବିଧି ଅନେକ ରହିଛି, ଇଏ ହେଉଛି ସାଧାରଣ ବିଧି।
ମୁଁ ସୁଶାନ୍ତ ସାହୁ, ସମ୍ପାଦକ ଅଛି, ଖମାର ସାହି ପୂଜା ପ୍ରତିଷ୍ଠାନର ସମ୍ପାଦକ ଅଛି। ଆପଣ ତ ଯାହା ହଉ, ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ଲକ୍ଷ୍ମୀ ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ମାନେ ନିମନ୍ତ୍ରଣ କରୁଛି, ଆସନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। 10 କିଲୋମିଟର ବ୍ୟାପୀ ମାନେ ସାଜସଜ୍ଜା, ମାନେ ଲାଇଟ୍ ତ ଆପଣ ଦେଖୁଥିବେ, ଡେକୋରେସନ୍ ଆପଣ ତ କଭରେଜ ନେଉଥିବେ, ଦେଖୁଥିବେ, ମାନେ କଲେଜରୁ କୋରିଆ ପର୍ଯ୍ୟନ୍ତ ଜଣେ କୋଉଠି ଫିଲ୍ କରିବନି ଯେ ପୂଜାଟା କୋଉଠି କମତି ହେଇଯାଇଛି ବୋଲି। ଆଉ ବାକି ରହିଲା ଆମ ଖମାର ସାହି, ମାନେ ସେ ମନ 38ଟା ପୂଜା ମଣ୍ଡପ ଭିତରୁ ଗୋଟେ ଅନ୍ୟତମ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମର କ'ଣ ହେଉଛି ନା, ଏ ବର୍ଷ ଆମେ ଆମର କନସେପ୍ଟରେ ଢେଙ୍କାନାଳ ଯାହା ନାମରେ ନାମିତ ହେଇଛି, ଢେଙ୍କାନାଳ ଶବରଙ୍କ ନାମରେ, ସେଇ କନସେପ୍ଟକୁ ଆମେ ଏ ବର୍ଷ ଉପସ୍ଥାପନ କରିଛୁ। ଆଉ ସେଇ ପୁରୁଣା ସ୍ମୃତିକୁ ଆମେ ଉଜ୍ଜୀବିତ କରିବା ପାଇଁ ଉପସ୍ଥାପନା କରିଛୁ। ଆଉ ବାକି ରହିଲା ଆମର ପୂଜା ସହିତ ଆମର ଅନୁଷ୍ଠାନର ସମସ୍ତଙ୍କର ଉତ୍ସାହ ଯୋଗୁଁ ଆମର ପୂଜା ମାନେ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ପ୍ରତିବର୍ଷ ଆମେ ନୂଆ ନୂଆ କିଛି ସାଜସଜ୍ଜାଠୁ ଆରମ୍ଭ କରିକି କନସେପ୍ଟରେ ଆମେ ପିଲାଙ୍କର ମାନେ କେମିତି ଭଲ କରିବା, ଆର ବର୍ଷକୁ ଆହୁରି କେମିତି ଭଲ କରିବା, ସବୁ ବର୍ଷ ଚେଷ୍ଟା ଜାରି ରଖିଛନ୍ତି। ଆମ ସବୁ ବର୍ଷ ସେ ଚେଷ୍ଟାରେ ଯେ ପ୍ରତିବର୍ଷ ଆଉ ଏଇ ସାହିରେ ଯେହେତୁ ଗୋଟେ ମାନେ କ'ଣ କହିଲେ, ଆମର ଏ ସାହିରେ ଲୋକଙ୍କର ଦେଖିବେ, ଆପଣ ଯଦି ପୂଜା ଟାଇମରେ ଆସିବେ, ମାନେ ବଜାର ଭିତରେ ଆପଣଙ୍କର ସ୍ତ୍ରୀ ଲୋକଙ୍କର ଇନଭଲଭମେଣ୍ଟ ନଥିଲେ ସୁଦ୍ଧା ଆପଣ ଯଦି ପୂଜା ଟାଇମରେ, ଆଳତି ଟାଇମରେ ଆସିବେ, ଦେଖିବେ ମାନେ କେତେ ସୁନ୍ଦର, ମାନେ ସମସ୍ତେ ଇନଭଲଭ ହେଇକିନା, ସବୁ ସ୍ତ୍ରୀ ଲୋକ ଏଠି ଇନଭଲଭ ହେଇକିନା ସମ୍ପୂର୍ଣ୍ଣ ପୂଜାରେ ମାନେ ସମସ୍ତେ ବସି ମାଙ୍କୁ ମାନେ ଆରାଧନା କରନ୍ତି। ଆଉ ବାକି ରହିଲା ସବୁ ଭଲେଣ୍ଟିୟର ମାନେ, ଯେତେବେଳେ ଆପଣ ମଣ୍ଡପରେ ଥିବେ, ଆମର ଭଲେଣ୍ଟିୟର ସିଲେକ୍ଟ କରାହେଇଛି। ସମସ୍ତେ ଭଲେଣ୍ଟିୟର ମାନେ ଏଠି ସଦାବେଳେ ସଦାବେଳେ ପ୍ରେଜେଣ୍ଟ ରୁହନ୍ତି। ଯେହେତୁ ଆମେ ରୂପା ଅଳଙ୍କାର, ସୁନା ଅଳଙ୍କାର ମାଙ୍କଠି ମାନେ ଆଭୂଷଣ କରିଛୁ, ସେଥିପାଇଁ ପ୍ରଶାସନ ତରଫରୁ ବନ୍ଧୁକଧାରୀ ମାନେ ପୋଲିସ ଫୋର୍ସ ମଧ୍ୟ, ଆର୍ମ ଫୋର୍ସ ଦିଆଯାଇଛି। ପ୍ଲସ୍ ଭଲେଣ୍ଟିୟର ମାନେ ଆମର ସଦାବେଳେ ମଧ୍ୟ ମଣ୍ଡପରେ ସଦାବେଳେ ପ୍ରେଜେଣ୍ଟ ରୁହନ୍ତି। ଆଉ ଆଜି ତ ହେଲା ମଙ୍ଗଳବାର, ଗୁରୁବାର ଦିନ ଆମର ବଡ଼ନୀତି କରାଯିବ। ବଡ଼ନୀତିରେ ଆମେ 4000 ଲୋକଙ୍କ ପାଇଁ ମାନେ ବ୍ୟବସ୍ଥା କରିଛୁ, ପ୍ରସାଦର ବ୍ୟବସ୍ଥା କରିଛୁ। ଏଇଟା ସବୁ ବର୍ଷ ଆମେ କରୁଛୁ। ପ୍ରତିବର୍ଷ ଆହୁରି କେମିତି ଅଧିକା ଲୋକଙ୍କ ପାଇଁ ବ୍ୟବସ୍ଥା କରାହବ, ସେଇ ପାଇଁ ମଧ୍ୟ ଯୋଜନା କରୁଛୁ। ଆଉ ଖାଲି ମାଙ୍କ ପାଖରେ ଏତିକି କାମନା ଯେ ପାଗ ଅନୁକୂଳ ରଖନ୍ତୁ, ଯେ ଲୋକମାନେ ପୂଜାକୁ ଏନ୍ଜୟ କରନ୍ତୁ। ଏତିକି ଖାଲି କହିବି। ସମସ୍ତଙ୍କୁ ଶୁଭେଚ୍ଛା।
ବସନ୍ତ କୁମାର ରଥ। ମୁଁ ଏଇ ଖମାର ସାହିରେ ଯେତେବେଳେ ଆସି ପ୍ରଥମେ ବାସିନ୍ଦା ହେଇ ରହିଲି, ସେ ବର୍ଷଠୁ ଆଜିକି 13 ବର୍ଷ ହେବ ମୁଁ କର୍ତ୍ତା ହିସାବରେ ଏଠି ସୁଯୋଗ ପାଇଛି ଓ ମାଆଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିଛି। ଏଇ ମାଆଙ୍କ ସେବାରେ ମୁଁ ଏତିକି ଆନନ୍ଦିତ ହେଉଛି ଯେ ଆମେ ଏଇ ଖମାର ସାହିର ଯେଉଁ ଥିଲା ମୂଳ ତତ୍ତ୍ୱ, ଏଇଟା ଗୋଟେ ଶବରପଲ୍ଲୀ। ଏଠି ରଜାଙ୍କର ଖମାର ଥିଲା ଏବଂ ସେ ଏଇଠି ଯେତକ ସବୁ ଧାନ ଅମାର ହୁଏ, ସବୁ ଖମାର ରଖନ୍ତି ଏବଂ ଏଇ ଶବରମାନେ ପ୍ରକୃତରେ ମା ଲକ୍ଷ୍ମୀକି ଜଗି ରଖନ୍ତି। ଏବଂ ସେଇର ଯେଉଁ କନସେପ୍ଟଟା, ଯେଉଁ ଶବରଙ୍କର କନସେପ୍ଟ ଆମର ଥିଲା ମୂଳ ଆଦିବାସୀ ତାଙ୍କର, ଆଜି ଆମେ ଦେଖୁଛୁ, ଆମେ ଏଇ ପ୍ରତିଛବି ଆମେ କରିଛୁ ଆଜି ପୂଜାରେ। ଶବରପଲ୍ଲୀ ମାନେ ଶବର ତାଙ୍କର ସମସ୍ତ ମେମ୍ବର ମାନେ ମାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ପାଖରେ ସେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେଇ ସୁଯୋଗରେ ଆମେ ବି ମଧ୍ୟ ମାଙ୍କୁ ପୂଜା ପାଇ ନିଜକୁ ଗର୍ବିତ ମନେ କରୁଛୁ।